ପୋସ୍କୋ ଏବଂ ଜେଏସଡବ୍ଲ୍ୟୁ ଆନୁକୂଲ୍ୟରେ ଏକ ବୃହତ ଇସ୍ପାତ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଅଛି ଏବଂ ସେହି ପୋସ୍କୋ ଏବଂ ଇସ୍ପାତ କାରଖାନାକୁ ଯେଉଁମାନେ ବିରୋଧ କରୁଛନ୍ତି, ତାହାକୁ ଚେତେଇ ଦିଆଯାଉଛି, ଆଗାମୀ ଦିନରେ ସେ ବିରୋଧ ଆଉ ଚଳିବ ନାହିଁ। ଲୋକମାନେ ଆଜି ସଚେତନ ହେଇଗଲେଣି। କେନ୍ଦୁଝର ଜିଲ୍ଲାରେ ଏକ ବିଶାଳ ଇସ୍ପାତ କାରଖାନାର
ସମସ୍ତଙ୍କୁ କୃତଜ୍ଞତା ପୂର୍ବକ ବିନମ୍ର ନିବେଦନ। ଯେଉଁ ବିରୋଧୀମାନେ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତକୁ ଭଣ୍ଡୁର କର। ସେଥିରେ ମଧ୍ୟ ଏକ ପ୍ରମୁଖ ଦାବି ଥିଲା ଏ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା। ଏ ଜିଲ୍ଲାରେ ଏକ ଷ୍ଟିଲ୍ ପ୍ଲାଣ୍ଟ ଯଦି ପ୍ରତିଷ୍ଠା ହେବ, ଏ ଜିଲ୍ଲାବାସୀଙ୍କର ଉନ୍ନତି ହେବ, ଜିଲ୍ଲା ବିକଶିତ ହେବ, ଜିଲ୍ଲା ସମୃଦ୍ଧ ହେବ। ଆଜି ଏକ ସୁବର୍ଣ୍ଣ ସୁଯୋଗ ଏ ମାଟିର। ଜିନ୍ଦାବାଦ, ଜିନ୍ଦାବାଦ! କେନ୍ଦୁଝର ଲୋକପ୍ରିୟ ବିଧାୟକ ମୋହନ ମାଝୀ ଜିନ୍ଦାବାଦ। ବନ୍ଧୁଗଣ, ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି, ଏ ଜିଲ୍ଲାର ସ୍ୱାଭିମାନ, ଏ ଜିଲ୍ଲାର ସ୍ୱାର୍ଥ, ହକ୍, ନ୍ୟାଯ୍ୟ ଦାବିକୁ ଆଖି ଆଗରେ ରଖି, ଯେଉଁ ଜିଲ୍ଲା ଓଡ଼ିଶାର ଏକ ନମ୍ବର ଆଦର୍ଶ ଜିଲ୍ଲା, ଯେଉଁ କେନ୍ଦୁଝର କୋଟି କୋଟି ଟଙ୍କା ଖର୍ଚ୍ଚ ଯାଉଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ।
ସମସ୍ତେ ବୁଝିଗଲେଣି, ସମସ୍ତେ ଜାଣିଲେଣି, ଏ କେନ୍ଦୁଝର ଜିଲ୍ଲାର ଉନ୍ନତି କରିବା ପାଇଁ, କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ
ଲେଖା ନେଲି ବୋଲି କହିଦେଲେ।
ସାଇନ୍ କରିବା ପାଇଁ କହିଦିଅନ୍ତୁ। ଆପଣଙ୍କ ଏରିଆ ପିଲାକୁ ଯିବେ, ଆମକୁ ଦିଅନ୍ତୁ, ଠିକ୍ ଅଛି। ସେ ପିଲାମାନେ ବାଛିକି ଦିଅନ୍ତୁ, ଆମେ ଭଲ ଟ୍ରେନିଂ ସହିତ ଆଉ ଏଠି ଚାକିରି କରିବେ।
କମ୍ପାନୀ ଶୀଘ୍ର ହବ ତ?
ହଁ, ହବ।